ବାହା ପଛେ ନ ହେଇଥାନ୍ତି, ଏ କାମ୍ପି ଲୋକକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ପାଣି ପିଇଥାନ୍ତୁ କିରେ?
ଭାଇନା, ସରବତ ହବନି?
ନଥିବ କାବେଲି, ମୁଁ କାଲିଆ।
ଆରେ, ମେନ୍ କଥାଟା ହଉଛି ମୋଟରସାଇକେଲଟେ, ସେଇଟା ଦବାକୁ ରାଜି ଟି?
ଭାଇନା, ରାଜି ନଥିଲେ ଆପଣଙ୍କ ପାଖକୁ ଆସିଥାନ୍ତି କି ଭାଇନା?
ମୋଟରସାଇକେଲ ଗଡୁ, ମୋଟରସାଇକେଲ ଟିକେ ସ୍ପିଡ।
ପଇସା ଗୁଡ଼ା କେମିତି ନଷ୍ଟ କରିବ ତମଠୁ ଶିଖିବ ବା।
ଶୁଭ କାମରେ ଗଲାବେଳେ କାହିଁ ଗେରେ ଗେରେ ହଉଛ କହିଲ? ଗଲ ଯାଅ।
ହଟ୍।
ବିଶ୍ୱାଳ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ଫିଚର ଫିଲ୍ମ ମୋଟରସାଇକେଲ ଆସନ୍ତା 19 ଡିସେମ୍ବର ତାରିଖରେ ସମଗ୍ର ଓଡ଼ିଶାର ସିନେମା ହଲ୍ଗୁଡ଼ିକରେ ମୁକ୍ତିଲାଭ କରିବାକୁ ଯାଉଛି।
ଫିଲ୍ମ ବିଷୟରେ ଆକ୍ଚୁଆଲି ଆମେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ସନରେ, ବାବୁ ଭାଇ ପ୍ରଡ଼କ୍ସନରେ ମାନେ କଥା ଦେଇଥିଲି, କଥା ରଖିଲି। ମାନେ ତିନିଟା ମୁଭି କିଣିଛି। ମୋଟର ସାଇକେଲ ସେତେ ଭଲ ଲାଗିଲା ଆମକୁ। ଦେନ୍ ଭାଇ ମାନେ ଚୁଜ୍ କଲେ ଗୀତ, ଆମକୁ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଥରେ ଯାଇ ଟ୍ରାଏ କରନ୍ତୁ, ଗୀତଟା ଭଲ ହେଇଛି। ଆମ ପ୍ରଡ଼କ୍ସନରେ ରିଲ୍ସ ବଗେରା ସମସ୍ତେ ବହୁତ ଭଲ କରୁଛନ୍ତି ମୋଟର ସାଇକେଲ। ଆଉ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି। ପ୍ରଥମ ଟାଇମ୍ ବାବୁ ଭାଇ ପ୍ରଡ଼କ୍ସନ୍ ଯିଏକି ମୋଟର ସାଇକେଲ ଫିଲ୍ମ ରାଇଟ୍ ସବୁ ଆଣିଛି। ତ ଦେନ୍ ଆପଣମାନେ ଲୋକମାନେ ଦର୍ଶକ ଦେଖନ୍ତୁ, ଭଲ ପାଇବା କେମିତି ମିଳୁଛି। ତ ମୋତେ ଭଲ ଲାଗିଛି। ଦର୍ଶକ ହେଉଛନ୍ତି ଭଗବାନ, ସେମାନେ ଦେଖିଲେ କ'ଣ ମାନେ ତାଙ୍କର ମତାମତ ଦେଲେ ଖୁସି ଲାଗିବ। ଟାଇମ୍ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋଟରସାଇକେଲ ଭିଡ଼ିଓ ବାବୁ ଭାଇ ପ୍ରଡ଼କ୍ସନରେ ପଡ଼ିଛି। ଦେନ୍ ଗୀତ ମୁଭି ବହୁତ ଭଲ ହେଇଛି। ଆଉ ଏତିକି ଆଶା କରୁଛି ଦର୍ଶକମାନଙ୍କୁ ଯାଇକି 19 ତାରିଖରେ ଦେଖନ୍ତୁ। ଆଉ ସମସ୍ତେ ପ୍ରାୟ ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖୁଛନ୍ତି। ବାବୁ ଭାଇ ପ୍ରଡ଼କ୍ସନ୍ ଫାର୍ଷ୍ଟ ଟାଇମ୍ ଆମେ କଥା ଦେଇକି କଥା ରଖିଲୁ। ଆପଣମାନେ ଯାଇକି ଦେଖନ୍ତୁ ମୁଭିଟା 19 ତାରିଖରେ ହେଉଛି। ଆଉ ସେତିକି ଭଲ ପାଇବା ଦିଅନ୍ତୁ ମୋଟରସାଇକେଲ ଭିଡ଼ିଓକୁ। ଆଉ ରିଲ୍ସ ବଗେରା ସମସ୍ତେ କରୁଛୁ ବାବୁ ଭାଇ ପ୍ରଡ଼କ୍ସନରେ, ଆପଣମାନେ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ପ୍ରୀତି, ମୋଟରସାଇକେଲର ନାୟିକା। ଫିଲ୍ମରେ ବହୁତ କିଛି ଜିନିଷ ଅଛି ଏବଂ ଏଇଟା ଦର୍ଶକମାନେ ଫିଲ୍ମଟି ଦେଖିବା ଦରକାର ନିହାତି। ଏବଂ ଏଇଥିରେ ଆପଣମାନେ ହସିବେ, କାନ୍ଦିବେ, ଏଣ୍ଟରଟେନିଂ ହେବେ ଏବଂ ଲାଷ୍ଟ ଗୋଟେ ଏମିତି ମେସେଜ୍ ଅଛି, ତାକୁ ନେଇକି ଆପଣଙ୍କର ସେଇଟା ଫ୍ୟୁଚରରେ ବି ନିହାତି କାମରେ ଆସିବ। ଆପଣମାନେ ଦେଖିସାରିଥିବେ ମୋଟରସାଇକେଲର ଟାଇଟଲ୍ ସଙ୍ଗ୍ ଏବଂ ପ୍ରେମରେ ଖେଳେ କେତେ କେତେ ହ୍ୟୁମାନ୍ ଭାଇ ଆଉ ଅନନ୍ୟା ଦିଙ୍କର ଏବଂ କୃଷ୍ଣା ବିଙ୍କର ଗୋଟେ ଗୀତ ଅଛି, ଝିଅ ବିଦା ଗୀତ, ମାନେ ଇମୋସନାଲ୍ ସ୍ୟାଡ୍ ସଙ୍ଗ୍ ଆଣ୍ଡ ଗୀତ ବହୁତ ହି ସୁନ୍ଦର ଅଛି ଗୀତ। ମୁଁ ଚରିତ୍ର କାବେରୀରେ ଚରିତ୍ର କରିଛି, ଫିଲ୍ମରେ ଲିଡ୍ କରିଛି, ଗୋଟେ ସାଧା ସିଧା ଝିଅର କ୍ୟାରେକ୍ଟର କରିଛି ମୁଁ। ଡାଇଲଗ୍, ଯେଉଁ ଡାଇଲଗ୍ ଅଛି ସେଇଠି ଏଇଠି କହିଲେ କଥା ସରିଯିବ। ବହୁତ ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ମୋର ସେକେଣ୍ଡ ସିନେମା ଅଶ୍ୱିନ ଭାଇଙ୍କ ସାଙ୍ଗରେ। ଏବଂ ଅଶ୍ୱିନ ଭାଇଙ୍କ ସାଙ୍ଗରେ ମୁଁ ଏତିକି କହିପାରିବି, ଆପଣ ଯଦି ସିନେମା କରିବେ ତାହେଲେ କେବେ ବି ଆପଣ ବୋର୍ ହେବେନି, ପୁରା ମଜାମସ୍ତିରେ ଆପଣ କାମ କରିପାରିବେ ତାଙ୍କ ସାଙ୍ଗରେ।
ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ପାରିବାରିକ ମନୋରଞ୍ଜନରେ ପରିପୂର୍ଣ୍ଣ ଭାବେ ନିର୍ମାଣ ହୋଇଛି। ପ୍ରଯୋଜିକା ଝୁନିଲତା ବିଶ୍ୱାଳ ଓ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ମୋଟରସାଇକେଲ ଓଡ଼ିଆ ମାଟି, ସମ୍ପର୍କ ଓ ଭାବନାକୁ ସୁନ୍ଦର ଭାବେ ପରଦାରେ ଉପସ୍ଥାପନ କରିଛି।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ସିନେମାଟି ଯେମିତି ସମସ୍ତେ କହୁଥିବେ ଆପଣଙ୍କ ମାଧ୍ୟମରେ କି ବହୁତ ଭିନ୍ନ ସିନେମାଟି, ପର ମୁଁ ଏଇଟା କହିବି ଏଇଟା ଓଡ଼ିଆ ମାଟିର ସିନେମା, ଆପଣ ଘରେ ଘରେ ହେଉଥିବା ସିନେମା। ଆଉ ଆପଣମାନେ ସିନେମା ଯେତେବେଳେ 19 ତାରିଖ ଆସିବ, ଆପଣମାନେ ସିନେମା ଦେଖିବେ। ମୁଁ ଆଶା କରୁଛି କି ଆପଣମାନେ ଏଇ ବର୍ଷେ 2 ବର୍ଷ ଭିତରେ ଯେଉଁ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଛନ୍ତି, ଏ ସିନେମା ବି ବହୁତ ଭଲ ପାଇବା ଦେବେ। ଚରିତ୍ର ଆକ୍ଚୁଆଲି ନିର୍ଦ୍ଦେଶକ ଯାହା କରିଛନ୍ତି, ମୁଁ ନିର୍ଦ୍ଦେଶରେ କରିଛି। ବଟ୍ ଏଇ ଯେତିକି ସିନେମା ମୋର ଦେଖିଛନ୍ତି, ସେ ସିନେମାଠୁ ସବୁଠୁ ଭିନ୍ନ ଚରିତ୍ର ଏଇଟା। ଆପଣମାନେ ଗୀତରେ ବି ଦେଖିପାରୁଥିବେ ମୋତେ। ତ ଗୋଟେ ପ୍ରୟାସ, ଆଶା କରୁଛି କି ଏଇ ଚରିତ୍ରକୁ ଦର୍ଶକମାନେ ନିଶ୍ଚୟ ଭଲ ପାଇବେ। ସୋସିଆଲ ମେସେଜ୍, ଗୋଟେ ବହୁତ ଭଲ ସୋସିଆଲ ମେସେଜ୍ ଦିଆହେଇଛି। ମୁଁ କହିବି କି ଖାଲି ଯେଉଁ ଆଜିକା 2025ରେ ଆଜିକାଲି ଯେଉଁ ଡାଉରିର କେସ୍ କେତେ ଆପଣମାନେ ଶୁଣୁଥିବେ, ଆଜି ବି ଆଜିକା ମାନେ 21st ସେଞ୍ଚୁରୀରେ ବି ଆପଣମାନେ ଡାଉରିର କେସ୍ଟା ଯେଉଁ ଶୁଣୁଛନ୍ତି, ତା ପାଇଁ ଗୋଟେ ବହୁତ ଭଲ ମାଧ୍ୟମ ଆଉ ଗୋଟେ ବହୁତ ଭଲ ଝିଅଙ୍କ ପାଇଁ ନ୍ୟାୟଟା। ଆପଣମାନେ ଏଇ ସିନେମାଟା ଦେଖିଲେ ଆପଣମାନେ ଭାବିପାରିବେ କି ହଁ, ଏଇଟା ଯଦି ଝିଅମାନେ କରିବେ ତାହେଲେ ଏଇ ଯେଉଁ ଡାଉରି କେସ୍, ଏଇ ଯେଉଁ ହତ୍ୟାକାଣ୍ଡ, ଏଗୁଡ଼ା ସବୁ ବହୁତ ଜିନିଷ କମିଯିବ।
ହଁ, ଭାରି ବଢ଼ିଆ ଚମତ୍କାର ନାଁ ଏବଂ ନାଁ ତ କହୁଛି ଯେ ସିନେମାର ହିରୋ ମୋଟରସାଇକେଲ ଆଉ କ'ଣ। ଆଉ ଭାରି ବଢ଼ିଆ ଭାବରେ ବନା ହେଇଥିବା ସିନେମାଟେ, କଥା କାହାଣୀ ସବୁ ଭାରି ଚମତ୍କାର। ଅଭିନୟରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଭାରି ବଢ଼ିଆ କରିଛନ୍ତି, କେହି ଅଭିନୟ କରିବାକୁ ଚେଷ୍ଟା କରିନାହାନ୍ତି, ସେଇଟା ଗୋଟେ ବଡ଼ କଥା। ନାଇଁ, ବିନା ମୋଟର ସାଇକେଲରେ କୁନା ତ୍ରିପାଠୀକୁ କେମିତି ଦିଶିବ? ଏଇଟା ଗୋଟେ ବଡ଼ ସାହସ, ଦୁଃସାହସ କରିଛି ଅଶ୍ୱିନୀ ଯେ ଗତାନୁଗତିକ ହିରୋ ପ୍ରକ୍ରିୟାରୁ ବାହାରି ଯାଇକି।
ମୋ ବୟସର ଗୋଟେ ଲୋକକୁ ନେଇକି ସେଣ୍ଟରରେ କାମ କରିବା, କିନ୍ତୁ ଏଇଆ ହେଉଛି କଥା ଯେ ଦର୍ଶକ ଦେଖିଲା ପରେ ସେ କଥାର ବିଚାର କରିବେ, କାରଣ ଆହୁରି ଅନେକ ସିନେମା ମୋର ସେମିତି ଏମିତିଆ ହିଁ ଆସୁଛି ଯେଉଁଥିରେ କି ମୁଁ ସେଣ୍ଟ୍ରାଲ ଚରିତ୍ରରେ ଅଛି। ବହୁତ ବଢ଼ିଆରେ ଡିଲ୍ କରାଯାଇଛି ଚରିତ୍ର ଏବଂ ଖୋଲା ମିଳିଥିଲା ମୋତେ। ଯଦି କେଉଁଠି ଭୁଲ ଭାଲ ଲାଗିବ ଲୋକଙ୍କୁ, ସେଇଟା ମୋ ସମ୍ପୂର୍ଣ୍ଣ ମୋ ଭୁଲ ହେବ, ମୁଁ କହିବି ନିଶ୍ଚିତ ଭାବରେ। ସେତିକି ସାହସ ତ ଅଛି ମୋର। ହିରୋଇନ୍ ତା ଚରିତ୍ର ଦେଖୁଛି, ହିରୋ ତା ଚରିତ୍ର ଦେଖୁଛି, ନିର୍ଦ୍ଦେଶକ ହେଉଛି ଏକମାତ୍ର ଲୋକ ଯିଏକି ସମ୍ପୂର୍ଣ୍ଣ ସିନେମାଟାକୁ ଦେଖୁଛି ତା ମୁଣ୍ଡ ଭିତରେ। ତେଣୁ ମୁଁ ଯେଉଁଠି ଯାଉଛି, ମୁଁ ଧର ଗୋଟେ ଜାଗାରେ ଗଲି ଯେଉଁଥିରେ କି ମୋର ଆକ୍ଟିଂର କାରସାଦି ଦେଖେଇବାକୁ ଯାଇକି ଗୋଟେ କ'ଣ କଲି, ସେଇଠି ନିର୍ଦ୍ଦେଶକର ଆବଶ୍ୟକତା ଅଛି ଯେ ଭାଇନା ଏଇଟାକୁ ଆଉ ଟିକେ ଛୋଟେଇ ଦେବା। ତ ଡେଫିନେଟଲି ଶିଖେଇବ କ'ଣ? କେଉଁ ନିର୍ଦ୍ଦେଶକ କାହାକୁ କିଛି ଶିଖେଇ ପାରେନି। ଶିଖେଇବ କ'ଣ? ମୋତେ କ'ଣ ଆକ୍ଟିଂ କରି ଶିଖେଇବ? ମୁଁ କ୍ଲାସ୍ 2ରୁ ଆକ୍ଟିଂ କରୁଛି, 2 ବର୍ଷ ବୟସରୁ ଷ୍ଟେଜ୍ରେ All India Radio, All India Radio Doordarshan, Doordarshan cinema. ନିର୍ଦ୍ଦେଶକର କାମ ନୁହେଁ କି ତୁମ ଅଭିନୟ ଶିଖେଇବ। ନିର୍ଦ୍ଦେଶକର କାମ ହେଉଛି ମୋର ଏତିକି ଦରକାର ଆଉ ଏଇଆ ଦରକାର, ସେଇଟା ସେ କହିବ। ଯେଉଁଟାକି କଳାକାରର କାମ ହେଉଛି ତାକୁ ଡେଲିଭର କରିବା। ମୁଁ କେମିତି ଡେଲିଭର କରିଛି? ମୋଟର ସାଇକେଲରେ ସବୁ ଅଛି। ମୋଟର ସାଇକେଲରେ ସ୍ନେହ, ପ୍ରେମ, ମମତା, ଭଲ ପାଇବା, କଜିଆ, ତା ସାଙ୍ଗରେ କଞ୍ଜୁସି ପଣିଆ ଏବଂ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ହ୍ୟୁମର ଚାଲିଛି, ଯେଉଁ କେହି କମେଡ଼ି କରୁନାହାନ୍ତି କିନ୍ତୁ ଲାଗୁଛି ଆପଣଙ୍କୁ ହ୍ୟୁମରସ୍, କଥା ଗୁଡ଼ା ସେମିତି ହେଇଛି। ଏବଂ ଗଲାବେଳକୁ ଗୁଡ଼ାଏ ଶିଖିବା କଥା ନେଇକି ଯିବେ ଲୋକ। ସେଇଟା ହେଉଛି ସିନେମାର ମୁଖ୍ୟ କଥା। ଜୟ ଜଗନ୍ନାଥ।
କାହାଣୀ ଓ ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଅଶ୍ୱିନ ତ୍ରିପାଠୀଙ୍କର। ଏହି ସିନେମାରେ କୁନା ତ୍ରିପାଠୀ, ଜ୍ୟୋତିରଞ୍ଜନ ନାୟକ, ଅଭିଷେକ ପଣ୍ଡା, ପ୍ରୀତି ପିହୁ, ପୃଥ୍ୱୀରାଜ, ଆଲିସା, ଭାସ୍ୱତୀ ବସୁ, ରାଜଶ୍ରୀ, ସୁଶାନ୍ତ ଦାସ ମହାପାତ୍ର ସହ ଅନେକ କଳାକାର ଅଭିନୟ କରିଛନ୍ତି।
ଦେଖିଥିବେ ଆଗରୁ, ଏଇ ଫିଲ୍ମରେ ସେମିତି ଜମା ବି ଦେଖିବାକୁ ପାଇବେନି, ତାଠୁ ପୁରା ଅଲଗା ଦେଖିବାକୁ ପାଇବେ। ଯିଏ ଯେଉଁ କ୍ୟାରେକ୍ଟର କରେ ନା, ସେ ସେମିତି ନୁହେଁ। ଯେଉଁ ଜ୍ୟୋତି ଭାଇ ଯେମିତି ପୁରା ପୁରା ହିରୋଇକ୍, ସବୁବେଳେ ଷ୍ଟାଇଲିଶ ମ୍ୟାଚୋ ଦେଖାଯାଆନ୍ତି, ଏ ଫିଲ୍ମରେ ସେମିତି ଦେଖାଯିବେନି। ମୁଁ ଯେମିତି ସବୁବେଳେ ଗୋଟେ ସୁଇଟ୍ ସୋବର ଦେଖାଯାଏ ନା, ମୁଁ ପୁରା ଫ୍ଲର୍ଟି ଦେଖାଯିବି ଏଥିରେ। ତ ଅଶ୍ୱିନ ଭାଇଙ୍କ ବହୁତ ହି ବଢ଼ିଆ ଇନିସିଏଟିଭ୍ ଏଇଟା। ଯେମିତି ଆମ ଓଡ଼ିଶାର ଘର ଘରର ଷ୍ଟୋରି ଥାଏ, ସେମିତି ଏଇଟା ଗୋଟେ ଘର ଘରର ଷ୍ଟୋରି। ଯେମିତିକି ଭାଇ କହିଛନ୍ତି କି ଯେଉଁମାନଙ୍କ ଘରେ ଗୋଟେ ଝିଅଟେ ଅଛି, ସେଇମାନେ ଏ ଷ୍ଟୋରି ସାଙ୍ଗେ ବହୁତ ରିଲେଟ୍ କରିପାରିବେ। ମୁଁ ଅପିଲ୍ କରିବି ଆମର ସମସ୍ତ ଅଡ଼ିଏନ୍ସମାନଙ୍କୁ, 19th of ଡିସେମ୍ବରରେ ଆମ ମୁଭି ଆସୁଛି ମୋଟରସାଇକେଲ୍ ହଲ୍ରେ। ପ୍ଲିଜ୍ ଆସିବେ, ଦେଖିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆଣ୍ଡ I am sure ଏ ମୁଭିଟା ଆପଣମାନଙ୍କୁ ବହୁତ ହି ବେଶୀ ଭଲ ଲାଗିବ। Entertainment 100% and family movie. ପୁରା ବାପା ମା, ଛୁଆ ପିଲା ସବୁ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ପ୍ରଥମେ ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଗୀତଟି ଗାଇଛି, ସେଇଟା ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଏ ଫିଲ୍ମର, ଯେଉଁଟାକୁ ଲେଖିଛନ୍ତି ଜେପି ୱାର୍ଡ଼ସ୍ମିଥ୍ ସାର୍ ଏବଂ କମ୍ପୋଜ୍ କରିଛନ୍ତି ସୋମେଶ ଭାଇ। ହ୍ୟୁମାନ୍ ସାର୍ଙ୍କ ସାଙ୍ଗରେ ଏ ଗୀତଟି ମୁଁ ଗାଇଛି। ଯେବେ ଫାର୍ଷ୍ଟ ଦିନରୁ, ରେକର୍ଡ଼ିଂ ଟାଇମ୍ରୁ ହିଁ ଏ ଗୀତଟି ପାଇଁ ମୁଁ ବହୁତ ଅପେକ୍ଷାରେ ଥିଲି କେବେ ରିଲିଜ୍ ହେବ, କାରଣ ଫାର୍ଷ୍ଟ ଡେ ଯେବେ ଗୀତଟି ଶୁଣି ବି ଥିଲି ମୁଁ, ଅଲରେଡ଼ି ସାର୍ ଗାଇସାରିଥିଲେ ଗୀତଟା ଏବଂ ଫାର୍ଷ୍ଟ ଲାଇନ୍ରୁ ହିଁ ଗୋଟେ ଗୋଟେ ଗୀତ ଥାଏ ମନରେ ଘର କରିକି ସବୁଦିନ ପାଇଁ ରହିଯାଏ, ଏଇଟା ସେମିତି ଗୋଟେ ଗୀତ ଥିଲା ମୋ ପାଇଁ। ଆଜି ଇମାଜିନ୍ କରିପାରୁନି, ମାନେ ଏମିତି ସିଚୁଏସନ୍ ଆସିଛି କି ସେ ଯଦିଓ ଫିଜିକାଲି ନାହାନ୍ତି, ଆମେ ତାଙ୍କ ଗୀତକୁ ଏତେ ମନେ ପକାଉଛୁ, ସବୁଦିନ ଆମେ ତାଙ୍କ ଗୀତକୁ ପ୍ଲେ କରୁଛୁ, ସବୁଦିନ ଶୁଣୁଛୁ। ଏଇଟା ଗୋଟେ ସେମିତି ଗୀତ, ସେ ବହୁତ ହୃଦୟର ସାଙ୍ଗରେ ସବୁ ଗୀତ ଗାଆନ୍ତି, ଏଇଟା ବି ସେମିତି ହିଁ ଗାଇଛନ୍ତି। ଆଉ ମୋର ଏଇଟା ସୁଯୋଗ କି ମୁଁ ତାଙ୍କ ସାଙ୍ଗରେ ମୋତେ ସୁଯୋଗ ମିଳିଛି ଗାଇବା ପାଇଁ, ଏଇଟା ମୋର ଭାଗ୍ୟ। ଗୀତଟା ତ ବହୁତ ସୁନ୍ଦର। ମୁଁ ଆଶା କରୁଛି ଯେବେ ବି ଲିସନର୍ସ ମାନେ ଶୁଣିବେ ଏବଂ କାଲି ତା'ର ଭିଡ଼ିଓ ମଧ୍ୟ ଆସିବାକୁ ଯାଉଛି ୟୁଟ୍ୟୁବରେ, ନିହାତି ଭାବରେ ଭିଡ଼ିଓ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେ ଭିଡ଼ିଓ ହଉ, ଅଡ଼ିଓ ହଉ ଏବଂ ଏ ଫିଲ୍ମ ହଉ, I Hope କି ସମସ୍ତଙ୍କୁ ଫିଲ୍ମଟି ମଧ୍ୟ ସେତିକି ଭଲ ଲାଗିବ ଯେତିକି ମୁଁ ଭାବୁଛି ଗୀତ ଗୁଡ଼ିକ ବି ଭଲ ଲାଗିବ।
ଚିତ୍ରଗ୍ରହଣ ଅକ୍ଷୟ କୁମାର ନାୟକ, ସମ୍ପାଦନା ମାନସ କୁମାର ସାହୁ ଏବଂ ସଙ୍ଗୀତ ସୋମେଶ ଶତପଥୀଙ୍କ ଦ୍ୱାରା ନିର୍ମିତ। ହ୍ୟୁମାନ ସାଗର ଓ ଅନ୍ୟାନ୍ୟ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସ୍ୱର ସିନେମାକୁ ଅଧିକ ଆକର୍ଷଣ କରିଛି। ମୋଟରସାଇକେଲ ଏହି ବର୍ଷର ଏକ ସ୍ମରଣୀୟ ପାରିବାରିକ ଚଳଚ୍ଚିତ୍ର ହେବ ବୋଲି ନିର୍ମାତାମାନେ ଆଶା ରଖିଛନ୍ତି।